ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ସେଇ ଜ୍ୟୋତିଷ ଏବଂ ବାସ୍ତୁ ଏ ସମ୍ପର୍କରେ କିଛି ଆଲୋଚନା କରିବା ଆଜିର ଅଧ୍ୟାୟରେ। ମା ଜଗତଜନୀ ଜଗଦମ୍ବା ମା। ତେବେ ଆଲୋଚନା ଚକ୍ର କ୍ରମଶଃ ଆଗେଇ ନେବା। ଆପଣମାନେ ଯଦି ଏ ଆଲୋଚନା ଚକ୍ରରେ ଭାଗ ନେବାକୁ ଚାହୁଁଥାନ୍ତି, ଆପଣମାନଙ୍କର ସୁମତାମତ କିଛି ପ୍ରଦାନ କରିବା ପାଇଁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ ଏବଂ ସୁମତାମତ ପ୍ରଦାନ କରୁଥିବେ। ସେୟାକୁ ପାଥେୟ କରି କିଛି କିଛି ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ହୋଇପାରେ ଚୁମ୍ବକରେ କିଛି ଆଲୋଚନା କରିବା। କ'ଣ ଆଲୋଚନା କରିବା? ବହୁତ କିଛି ତ ମନ ମଧ୍ୟରୁ ପ୍ରଶ୍ନ ଆସୁଛି, ବହୁତ ଆପଣମାନଙ୍କର ପ୍ରଶ୍ନ ମଧ୍ୟ ରହିଅଛି। ସେଥିମଧ୍ୟରୁ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ଗୋଟିଏ ଗୋଟିଏ ବିଭାଗ ଉପରେ ଆମେ ଆଲୋଚନା କରିଯିବା। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ସହିତ ବାସ୍ତୁର ପରିଚୟ। ଆଜି ଆଲୋଚନା କରିବା ବୃଷ ରାଶି। ତେବେ ବୃଷ ରାଶି କହିଲେ ବୃଷ ରାଶିର ଅଧିପତି ଟିକେ ଆଲୋଚନା କରିବା ପରେ ଚକ୍ରର ଆବଶ୍ୟକତା ଅଛି, ସରଳୀକରଣ ବୁଝିବା ପାଇଁ ସମ୍ଭବପର ହୋଇପାରିବ। ରାଶି ଚକ୍ର ଦ୍ୱିତୀୟ ରାଶି ବୃଷ ରାଶି, ଯାହାକୁ ଆମେ କହୁଛେ ସ୍ଥିର ଚର ସ୍ଥିର। ଇଏ ହେଉଛି ମେଷ, ଇଏ ହେଲା ବୃଷ। ତାର ତ ଏଇ ଘରଟି ଉପରେ ଆମେ ଆଲୋଚନା କରିବା। ଇଏ ହେଲା ବୃଷ ରାଶି। ଏ ରାଶିର ତିନୋଟି ନକ୍ଷତ୍ର ପୁରା କ୍ଲିଅର ବୁଝନ୍ତୁ, 3, 4, 5। ଏଠି ବୁଝିବା ପାଇଁ ସହଜୀକରଣ ହେବ। ବୃଷ ରାଶିରେ ତିନୋଟି ନକ୍ଷତ୍ର 3, 4, 5, ଯାହାକୁ ଆମେ କହୁଛେ 3/2, 4/2 ବା 5/2। 3 କହିଲେ ନକ୍ଷତ୍ର, 4 କହିଲେ ନକ୍ଷତ୍ର, 5 କହିଲେ ନକ୍ଷତ୍ର, 2 କହିଲେ ରାଶିର ଗଣିତର ଅଙ୍କକୁ 2 କୁହାଯାଇଥାଏ। ତେବେ 3/2 କହିଲେ କ'ଣ? ଇଏ ହେଲା କୃତିକା, ମୁଁ ସର୍ଟରେ ଲେଖୁଛି କ ବୋଲି କୃତିକା। 4/2 କହିଲେ କ'ଣ ନା ରୋହିଣୀ। 5/2 କହିଲେ କ'ଣ ନା ମୃଗଶିରା। ତେବେ କୃତିକାଟି ହେଉଛି ଦାନବଗଣ, ରୋହିଣୀଟି ହେଉଛି ନରଗଣ, ମୃଗଶିରା ହେଉଛି ଦେବଗଣ। ତେବେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ରାଶିଚକ୍ରରେ ବୃଷ ରାଶି ଦେବ, ଦାନବ, ମାନବ। ତେବେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଖରେ ତିନିଟି ଗୁଣ ଥିବା ହେତୁ ଏମାନେ ବଡ଼ ମାୟାବୀ, ପୁରା ବୁଝିଯାଆନ୍ତୁ। ତିନି ଗୁଣର ସମାହାର ସାତ୍ୱିକ, ରାଜସିକ, ତାମସିକ, ଦେବ, ଦାନବ, ମାନବ। ସିଏ ପୁରୁଷ କୁଣ୍ଡଳୀ ହଉ କିମ୍ବା ନାରୀ କୁଣ୍ଡଳୀ ହଉ, ଯେତେ ବୃଷ ରାଶି ବୃଷ ଲଗ୍ନ ଚାଲିଚଳନ ଆଚାର ବ୍ୟବହାର କହିବେ, କରିବେ, କରାଇବେ, ଏ ତିନୋଟି ପ୍ରକାର ସେ ଦ୍ୱନ୍ଦ୍ୱରେ ଯିବେ। ତେଣୁ ସର୍ଟରେ କୁହାଯାଏ ମାୟାବୀ ବା ପ୍ରଲୋଭନ ବା ଛଳନା, ଯାହା ଆପଣ କହିପାରିବେ, ମୁଁ ଯେତିକି ଶ୍ରବଣ କରିଛି। ଆଚ୍ଛା, ଏବେ ଆମେ ଆଲୋଚନା କରିବା ଏହା ସହିତ ବାସ୍ତୁର ସାମଞ୍ଜସ୍ୟ ଉପରେ। ଇଏ ହେଲା କୃତିକା, ରୋହିଣୀ, ମୃଗଶିରା। ତେବେ 3/2 ଯିଏ 3 ନକ୍ଷତ୍ର ଅଧିପତି ହେଲେ କିଏ? ରବି। ଅଧିପତି ଗ୍ରହ ହେଲେ ପୂର୍ବ, ମାନେ ପୂର୍ବ ଦିଗ। 2 ଘର ଅଧିପତି କିଏ ହେଲେ, ମାନେ ବୃଷ ରାଶିର ଅଧିପତି ହେଲେ ଶୁକ୍ର, ସିଏ ହେଲା ଅଗ୍ନିକୋଣ। ପୁରା କ୍ଲିଅର ବୁଝନ୍ତୁ। ଆମେ ବୁଝି ସାରିବା ପରେ ତାପରେ ବାସ୍ତୁ ଉପରେ ଆଲୋଚନା କରିବା। 4/2 ହେଉଛି କ'ଣ ନା ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ର ଅଧିପତି ହେଉଛି କିଏ ସେ ନା ଚନ୍ଦ୍ର। ଯେମିତି ସର୍ଟରେ ବୁଝି ହେବ, ମୁଁ ବିଶେଷ କରି ଲେଖୁନାହିଁ। ଚନ୍ଦ୍ରର ଅଧିପତି ଦିଗ ହେଉଛି କ'ଣ ନା ବାୟୁ କୋଣ, ଯାହାକୁ ଆମେ ଉତ୍ତର ବା ପଶ୍ଚିମ କୋଣ କହୁଥାଉ। ତେବେ 2ର ଅଧିପତି ହେଲେ କିଏ ନା ଶୁକ୍ର, ତେଣୁ ସେ ଦିଗଟି ହେଉଛି ଅଗ୍ନି କୋଣ, ମାନେ ପୂର୍ବ ଦକ୍ଷିଣ ଅଗ୍ନି କୋଣ। ଆଉ ରହିଲା କ'ଣ ନା 5/2, 5ର ଅଧିପତି ହେଲେ କିଏ ସେ ମଙ୍ଗଳ, ମାନେ ମୃଗଶିରା। ତାଙ୍କର ଦିଗ ଏଠି ଲେଖୁଛି ମଙ୍ଗଳ, ଦିଗଟି ହେଉଛି କ'ଣ ବିଶେଷ କରି ଦକ୍ଷିଣ ଦିଗ। 2 ସେମିତି 2ର ଅଧିପତି ହେଉଛି କି 5/2ର ଅଧିପତି ହେଲେ ଶୁକ୍ର, ଦିଗଟି ହେଉଛି କ'ଣ ବା କୋଣ ହେଉଛି ଅଗ୍ନି କୋଣ। ପୁରା କ୍ଲିଅର ବୁଝନ୍ତୁ। ତେବେ ଆମେ ଜାଣିଲେ ଯେ 3/2 ହେଉଛି ରବି ସହିତ ଶୁକ୍ର, 4/2 ହେଉଛି ଚନ୍ଦ୍ର ସହିତ ଶୁକ୍ର, 5/2 ହେଉଛି ମଙ୍ଗଳ ସହିତ ଶୁକ୍ର। ଯଦି ଆପଣଙ୍କ 3/2 କୃତିକା ନକ୍ଷତ୍ର ବୃଷ ରାଶି ହୋଇଛି, ଘରର ମୁଖ୍ୟ ଦ୍ୱାର ପୂର୍ବ କିମ୍ବା ଅଗ୍ନିକୋଣକୁ ରହିଛି, କମ୍ପାସ ମାଧ୍ୟମରେ ଦେଖିବେ, ଆଜିକାଲି ସହଜ ସୁବିଧା କ'ଣ ବି ମୋବାଇଲରେ କମ୍ପାସ ରହିଛି, ତେବେ ସେ ସ୍ଥାନରେ 100 ଭାଗ ଶୁଭ ଫଳ ଗ୍ରହଣ କରୁଥିବେ, ମାନେ ମୁଖ୍ୟ ଦ୍ୱାର ଉପରେ କହୁଛି। ଯଦି 4/2 ହୋଇଛି, ତେବେ ଆପଣଙ୍କର ବାୟୁ କୋଣ କିମ୍ବା ଅଗ୍ନିକୋଣକୁ ଯଦି ଗୃହର ମୁଖ୍ୟ ସଡ଼କ ରହିଛି ବା ମୁଖ୍ୟ ଦ୍ୱାରଟି ରହିଛି, ତେବେ ମଧ୍ୟ 100 ଫଳ ଆପଣ ଗ୍ରହଣ କରୁଥିବେ। 5/2 ହେଲେ ଯଦି ଆପଣଙ୍କ ଗୃହର ମୁଖ୍ୟ ଦ୍ୱାର ଦକ୍ଷିଣ କିମ୍ବା ଅଗ୍ନିକୋଣକୁ ରହିଅଛି, ସେ ସ୍ଥାନରେ ଆପଣଙ୍କ ରାଶି ଗୃହକର୍ତ୍ତା ହେଇଥିବା 100 ଫଳ ଶୁଭ ଫଳ ଗ୍ରହଣ କରିବେ। ବାସ୍ତୁର ମୁଖ୍ୟ ଦ୍ୱାର ଉପରେ ଆଧାରିତ କରି ମୁଁ ଯାହା କହୁଛି।
ତେବେ ଯଦି 3/2 ଆପଣଙ୍କର ପୂର୍ବ ଦିଗ କିମ୍ବା ଅଗ୍ନିକୋଣରେ କିଛି ତ୍ରୁଟି ପରିଲକ୍ଷିତ ହେଉଛି ବା ବାସ୍ତୁ ସମସ୍ୟାର ସମାଧାନ ରହିଛି, ଆପଣ ସେ କୋଣରେ ଅବମାନନା କିଛି କରିଛନ୍ତି, ତେବେ ସେଇ 100 ଭାଗଟି ଅଶୁଭ ଫଳ ଗ୍ରହଣ କରିବେ। ପୁରା କ୍ଲିୟର ବୁଝିଯାଆନ୍ତୁ। 4/2 ଠିକ୍ ସେଇଭଳି ଯେ ଚନ୍ଦ୍ର ଶୁକ୍ର ବାୟୁ ଅଗ୍ନିକୋଣକୁ ମୁଖ୍ୟ ସଡ଼କ ରହିଅଛି, କିନ୍ତୁ ଆପଣ ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍ କରିବା କଥା, ସେ କୋଣରେ ଅଲଗା କିଛି କରିଦେଇଛନ୍ତି, ସିଡ଼ିଘର କରିଦେଇଛନ୍ତି କି ଠାକୁର ଘର କରିଦେଇଛନ୍ତି, ଅଗ୍ନିକୋଣରେ ଲାଟ୍ରିନ୍ ବାଥରୁମ୍ କରିଦେଇଛନ୍ତି କି ଠାକୁର କରିଦେଇଛନ୍ତି। ଏଇ ଯେଉଁ ଦୁଇଟି କୋଣ ଯଦି ତ୍ରୁଟି ଥାଏ, ଏଇ ଯେଉଁ ଶୁଭ ଫଳଟି ଗ୍ରହଣ କରିବା କଥା ସେ ସ୍ଥାନରେ ଅଶୁଭ ଫଳ 100କୁ 100 କରିବେ। ପୁରା କ୍ଲିୟର ବୁଝିଯାଆନ୍ତୁ। 5/2 ମଙ୍ଗଳ ଏବଂ ଶୁକ୍ରଙ୍କର ସାମଞ୍ଜସ୍ୟ ଥିବା ହେତୁ ଯଦି ଦକ୍ଷିଣ ଏବଂ ଅଗ୍ନିକୋଣରେ ମୁଖ୍ୟ ସଡ଼କ ଅଛି, ଆପଣ ଶୁଭ ଫଳ ଗ୍ରହଣ କରୁଛନ୍ତି। କିନ୍ତୁ ଯଦି ସେଇ ଦୁଇଟି କୋଣର ବାସ୍ତୁଶାସ୍ତ୍ର ଅନୁସାରେ, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କିଛି ତ୍ରୁଟି ପରିଲକ୍ଷିତ ହୋଇଛି ଆଉ ବାସ୍ତୁ ବିଷୟରେ ଭୁଲ ଭାଲ କରିଛନ୍ତି, ସେ ସ୍ଥାନରେ 100 ଅଶୁଭ ଫଳ ଗ୍ରହଣ କରିବେ। ତେବେ ଆମେ ଆଜି ଆଲୋଚନା କରୁଅଛେ ଗୋଟିଏ ରାଶି ପାଇଁ ନକ୍ଷତ୍ର ଅନୁସାରେ ଗୃହର ମୁଖ୍ୟ ଦ୍ୱାର ଥିଲେ ଶୁଭ, ବା ଆପଣ ଭଡ଼ା ସୂତ୍ରରେ କେଉଁଠି ଯାଇଛନ୍ତି ସେଇଭଳି ମୁଖ୍ୟ ଦ୍ୱାର ଥିବା ଗୃହରେ ଯଦି ଅବସ୍ଥାନ କରନ୍ତି ଶୁଭ ମିଳିବ। କିନ୍ତୁ ପର୍ଟିକୁଲାର ଦେଖିବେ ଇମ୍ପୋର୍ଟାଣ୍ଟ ଜିନିଷଟି ପୁରା ଗୁରୁତ୍ୱପୂର୍ଣ୍ଣ, ଏଇ କୋଣରେ କିଛି ତ୍ରୁଟି ନାହିଁ ତ, ତେବେ ଆପଣଙ୍କୁ ଅଶାନ୍ତି ମିଳିବ ନାହିଁ। ଯଦି ତ୍ରୁଟି ଅଛି 100କୁ 100 ଅଶାନ୍ତି ମିଳିବ। ସେ ସ୍ଥାନରେ ପ୍ରତିକାର 3/2 ବ୍ୟକ୍ତିମାନଙ୍କର ଅଶାନ୍ତି ହେଲେ ପ୍ରତିକାର ସେଠି ହେଉଛି ରବି ଏବଂ ଶୁକ୍ରଙ୍କର ଯନ୍ତ୍ର। ବୁଝି ହେଉଛି କଥା? ରବିଙ୍କ ଯନ୍ତ୍ର ବା ଶୁକ୍ରଙ୍କ ଯନ୍ତ୍ର ବା ଶୁକ୍ରଙ୍କର ଲକ୍ଷ୍ମୀ ବା ରବିଙ୍କର ମାତା, ଯାହା ଯନ୍ତ୍ର କରିବେ। ଏ ସ୍ଥାନରେ ଚନ୍ଦ୍ର 4/2 ହେଲେ ସେଠି ଚନ୍ଦ୍ରଙ୍କ ସହିତ ଶୁକ୍ରଙ୍କର ଯନ୍ତ୍ର। ବୁଝି ହେଉଛି? 5/2 ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେ ସ୍ଥାନରେ ମଙ୍ଗଳଙ୍କ ସହିତ ଶୁକ୍ରଙ୍କ ଯନ୍ତ୍ର ଗୃହର ଐଶାନ୍ୟ ଦିଗରେ ସ୍ଥାପନ କରିବେ। ଇଏ ଥିଲା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାର ଏବଂ କେଉଁ କେଉଁ କୋଣର ପ୍ରଭାବରେ ବୃଷ ରାଶି ବ୍ୟକ୍ତି ଉପରେ ପ୍ରଭାବ ପଡ଼ିଥାଏ। ଖାଲି ତ ସେତିକି କହିଦେଲେ ହେବ ନାହିଁ ଯେ ବୃଷ ରାଶିର ଅଧିପତି ଗ୍ରହ ହେଲେ କିଏ ସେ ନା ଶୁକ୍ର। ପୁରା କ୍ଲିୟର ବୁଝିଯାଆନ୍ତୁ। ଟିକେ ମୂଳାଙ୍କ ଉପରେ ଆଲୋଚନା କରିବା ଏ ସୀମିତ ସମୟ ମଧ୍ୟରେ ଚୁମ୍ବକରେ। କ'ଣ ନା ଶୁକ୍ରଙ୍କର ମୂଳାଙ୍କଟି ହେଉଛି 6, ଶୁକ୍ରଙ୍କର ଦଶା କିନ୍ତୁ ହେଉଛି 20 ବର୍ଷ। ବୁଝି ହେଉଛି କଥା? ଶୁକ୍ରଙ୍କର ନକ୍ଷତ୍ର ଅଲଗା, କ'ଣ 2, 11, 20 ବା ବୁଝି ହେଉଛି ଶୁକ୍ରଙ୍କର ନକ୍ଷତ୍ର, କିନ୍ତୁ ଶୁକ୍ରଙ୍କର ମୂଳାଙ୍କଟି ହେଉଛି 6। ତେବେ ଆମେ କ'ଣ ଆଉ ଟିକେ ଆଲୋଚନା କରିବା। ଯଦି ଆପଣଙ୍କର ବୃଷ ରାଶି କିମ୍ବା ବୃଷ ଲଗ୍ନ ହୋଇଅଛି, ତେବେ ଏଇ ସମୟ ମାନେ ଏଇ ବିଭାଗ ଯେଉଁ ଆଲୋଚନା କଲେ ବାସ୍ତୁ ଅନୁସାରେ ଆପଣ ପ୍ରଭାବ ପଡ଼ିବ। କାହିଁକି କହୁଛି, ବୃଷ ରାଶି ହେଲା ଆପଣଙ୍କ 3 ବା 4 ବା 5 ତ ହେବ। ଯଦି ବୃଷ ଲଗ୍ନ ହେଉଛି ତେବେ ଆପଣଙ୍କ 3 ବା 4 ବା 5 ସେଇ ଲଗ୍ନ ଭିତରେ ତ ମାନେ ସେଇ ନକ୍ଷତ୍ର ଉପରେ ତ ଲଗ୍ନ ଥିବ, ତ ତାର ପ୍ରଭାବଟି ବାସ୍ତୁ ସିଦ୍ଧାନ୍ତ ଉପରେ ପ୍ରଭାବ ପଡ଼ିଥାଏ। ଆପଣଙ୍କ ଉପରେ ଶାରୀରିକ, ମାନସିକ ପରିବେଶ, ପାରିପାର୍ଶ୍ୱିକ ଉପରେ କିଛି ପ୍ରଭାବ ପଡ଼ିଥାଏ। ଆଉ କ'ଣ ସୂକ୍ଷ୍ମ ରହିଲା, ଯଦି ଆପଣ ଜନ୍ମ ତାରିଖଟି 6, 15 କିମ୍ବା 24 ତାରିଖ ସଂଯୋଗରେ ଜନ୍ମ ହୋଇଛନ୍ତି, ମୂଳାଙ୍କଟି ହେବ 6, ଅଧିପତି ଗ୍ରହ ହେଲେ କିଏ ନା ଶୁକ୍ର, ଯେଉଁଠି ରାଶି ନକ୍ଷତ୍ର ନାହିଁ, ଜନ୍ମ ତାରିଖଟି ଖାଲି ମନେ ରଖିଛନ୍ତି। ସେ ସ୍ଥାନରେ ମଧ୍ୟ ଆପଣ ଗୋଟିଏ ଅନୁଭବ କରିବେ ଶୁକ୍ର ଥିବା ହେତୁ ଶୁକ୍ରଙ୍କର ଦିଗ ହେଉଛି ଅଗ୍ନିକୋଣ। ବୁଝି ହେଉଛି କ୍ଲିଅର? ଏଠି ତ ରାଶି ନକ୍ଷତ୍ର ନାହିଁ, ତେଣୁକରି ଆପଣଙ୍କର ଯେଉଁ ଗୃହଟି ନେଉଛନ୍ତି ସେ କୋଣରେ ଅଗ୍ନିକୋଣର ତ୍ରୁଟି ଯେମିତି ନଥିବ, କିମ୍ବା ଅଗ୍ନିକୋଣ ବା ପୂର୍ବ ବା ଦକ୍ଷିଣ ଅଗ୍ନିକୋଣରେ ମୁଖ୍ୟ ସଡ଼କ ରହିଛି, ସେ ଗୃହଟି ଯଦି ଆପଣ ବସସ୍ଥାପନ କରି ସେଥିରେ ସଫଳତା ଅର୍ଜନ କରିବେ, ମାନେ 100 ଫଳ ଶୁଭ ଆପଣଙ୍କ ପାଇଁ ରହିବ। ଆଜି ଆମେ ଆଲୋଚନା କରୁଅଛେ ବୃଷ ରାଶିର ତିନୋଟି ନକ୍ଷତ୍ର ସହିତ ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଦ୍ୱାର ସହିତ କେଉଁ କେଉଁ କୋଣର ପ୍ରଭାବରେ ବୃଷ ରାଶି ଉପରେ ପ୍ରଭାବ ପଡ଼ିଥାଏ ଏବଂ ଜନ୍ମ ତାରିଖ ସହିତ ତାର ପ୍ରଭାବ। ଯଦି ସେଇ ସେ ଘଟଣାମାନ ଘଟୁଅଛି ଆପଣ ନିର୍ଭୟରେ ଜାଣିପାରିଲେ ନିଃସଙ୍କୋଚ ମନରେ ନିର୍ବିକାର ଚିତ୍ତରେ। ତେଣୁ ରାଶିଆଧିପତି ଯେହେତୁ ଘରର ମାଲିକ ହେଲେ ବୃଷ, ଆର ଅଧିପତି ଗ୍ରହ ହେଲେ କିଏ? ଶୁକ୍ର। ଶୁକ୍ରଙ୍କର ଇଷ୍ଟ ଦେବୀ ହେଲେ କିଏ ସେ? କମଳା ବା ଲକ୍ଷ୍ମୀ। ବୁଝି ହେଉଛି କଥାଟି? ସେ ସ୍ଥାନରେ କ'ଣ କରିବେ? ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଲକ୍ଷ୍ମୀଙ୍କର ଯନ୍ତ୍ର ହେଉ ବା ପିରାମିଡ଼ ହେଉ ବା ଶ୍ରୀଯନ୍ତ୍ର ହେଉ, କିଛି ନହେଲେ ଗୋଟିଏ ପିତ୍ତଳ ଢାଳରେ ହେଉ ବା ତମ୍ବା ଢାଳରେ ପାଣି କିଛି ରଖୁଥିବେ, 7ଟି ଧଳା ଫୁଲ ଡେଲି ରଖୁଥିବେ ସେ ଗୃହ ମଧ୍ୟରେ। ଆଉ କ'ଣ କରିବେ? ଭୁଲବଶତଃ ଶୁକ୍ରବାର ଦିନ ଆମିଷ ଖାଇବେନି, ଶୁକ୍ରବାର ଦିନ ନିରାମିଷ ଭୋଜନ କରୁଥିବେ, ରାତିରେ ଉପବାସ ଶୟନ କରୁଥିବେ।
ଏବଂ ଲକ୍ଷ୍ମୀଙ୍କର କବଚ ହେଉ, ସହସ୍ରନାମ ହେଉ, ଶ୍ରଦ୍ଧାପୂର୍ବକ ପଠନ କରୁଥିବେ। ଏବଂ ଦାନବ ଗୁରୁ ଶୁକ୍ର, ଶୁକ୍ରବାର ଦିନ ଗାଈଙ୍କୁ କିଛି ଚିନି ଖାଇବାକୁ ଦେବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବାସ୍ତୁ ସମସ୍ୟାର ସମାଧାନ ହେବା ସହିତ ଶାରୀରିକ, ମାନସିକ ପରିବେଶ, ପାରିପାର୍ଶ୍ୱିକ ଉପରେ ପ୍ରଭାବ ପଡ଼ିଥାଏ। ଲକ୍ଷ୍ମୀଙ୍କର ଯେଉଁ କବଚ ରହିଅଛି, ତା ଦୁର୍ବାସ ଋଷିଙ୍କର ମତ ଅନୁସାରେ ବହୁତ କିଛି ମନ୍ତ୍ର କବଚ ମାନେ ସହସ୍ରନାମ ଅଛି। ଗୋଟେ ବୃହତ ଲକ୍ଷ୍ମୀ ପୁରାଣରେ ସର୍ଟ କବଚ ଅଛି। ଇନ୍ଦ୍ର କନ୍ଧରୁ ଲକ୍ଷ୍ମୀଚ୍ୟୁତ ହେଇଗଲା ପରେ ଦୁର୍ବାସା ଋଷିଙ୍କର ଅନୁଦାନରେ ଗୋଟେ କବଚ ରହିଛି। ନମସ୍ତେ ମା ନାରାୟଣୀ ବିଷ୍ଣୁ ମନୋହରୀ, ନମସ୍ତେ ମା ତ୍ରିଭୁବନ ଜୀବନ ଈଶ୍ୱରୀ, ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗ ଅଟମା ଯୁଗତେ, ରକ୍ଷା କର ରକ୍ଷା କର ଅଧମର ଶ୍ରୁତି। ଶିରକୁମା ରକ୍ଷା କର ପଦ୍ମବାସିନୀ, ମୁଖକୁ ରକ୍ଷା କର ବରୁଣନନ୍ଦିନୀ, କଣ୍ଠକୁ ରକ୍ଷା କର ମା ଭୃଗୁ ଋଷି ସୁତା, ଗିରିବାକୁ ରକ୍ଷା କର ମା ଆଗସ୍ତ ସୁତା, କର୍ଣ୍ଣ ନାସା ଓଠ ରକ୍ଷା କର ନାରାୟଣୀ, ବକ୍ଷକୁ ରକ୍ଷା କର ଜଗତ ବାହିନୀ, ବାହାକୁ ରକ୍ଷା କର ବିଷ୍ଣୁ ମନୋହରୀ, ଅଙ୍ଗୁଳିକୁ ରକ୍ଷା କର ମାତା ମହେଶ୍ୱରୀ, ଉଦରକୁ ରକ୍ଷା କର ମାତା ଅନ୍ନପୂର୍ଣ୍ଣା, କଟିକୁ ରକ୍ଷା କର ଶିରଲଳନା, ଜଙ୍ଗକୁ ରକ୍ଷା କର ମାତା ଆଗଶ୍ରୀ, କନ୍ଧକୁ ରକ୍ଷା କର ଭୀଷ୍ମ କୁମାରୀ, ଗୃହେ ରକ୍ଷା କର ଦୁଃଖ ନାଶିନୀ ଆବର ଧଣେ ନନ୍ଦିନୀ, ପାନ୍ଦୁକୁ ରକ୍ଷା କର, ସବୁ ଅଙ୍ଗକୁ ମୋ ରଖ କମଳିନୀ ଜଗତ ଜନନୀ ମା ଲକ୍ଷ୍ମୀ ଠାକୁରାଣୀ। ଇଏ ହେଉଛି ଲକ୍ଷ୍ମୀଙ୍କର ସବୁଠୁ ସହଜ ସୁଗମ୍ୟ ଏବଂ ସରଳୀକରଣ ଏବଂ ଶାନ୍ତପୂର୍ଣ୍ଣ ଦୁର୍ବାସା ଋଷିଙ୍କ ମତ ଅନୁସାରେ ସ୍ଥିରକୃତ ଲକ୍ଷ୍ମୀଙ୍କର କବଚ। ସେଥିରେ ମଧ୍ୟ ମନ୍ତ୍ର ରହିଛି, ଯଦି ଓମ୍ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ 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 ଏଇ ମନ୍ତ୍ରକୁ ଶ୍ରଦ୍ଧାପୂର୍ବକ ପଦ୍ମକେଶର ମାଳି ହେଉ ବା ବେଲମାଳିରେ ହେଉ ଯଦି ଜପ କରୁଛନ୍ତି 108 ଥର ଲେଖେ, ତେବେ ମଧ୍ୟ ଆମେ ସଫଳତା ଅର୍ଜନ କରିପାରିବା। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଏ ଟପିକଟି ବା ଏ ଭିଡ଼ିଓଟି କିଭଳି ଲାଗିଲା ସୁମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ।